ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସୌରଭ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଛି, ତେଣୁ ଏ ଭିଡ଼ିଓରେ ଆପଣମାନେ ବହୁତ କିଛି ଦେଖିବାକୁ ପାଇବେ। ତେବେ ଆଜି ଯେଉଁ ବିଷୟରେ ଆମେ କଥା ହେବାକୁ ଯାଉଛୁ, ଆମେ ବର୍ତ୍ତମାନ ଯାଉଛୁ ପ୍ରତିଭା ସଂଗମ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ 2 ବର୍ଷରେ ଥରେ ହୁଏ। ତେବେ ଏହି ବର୍ଷ ଆମେ ପଟ୍ଟାମୁଣ୍ଡାଇରେ ଡିଷ୍ଟ୍ରିକ୍ଟ ଲେବୁଲରେ କମ୍ପିଟିସନରେ ପ୍ରଥମ ସ୍ଥାନ ଗ୍ରୁପ୍ ଆକ୍ଟ ଏବଂ ୱାନ୍ ଆକ୍ଟ ପ୍ଲେୟର ହେବା ପରେ ଆମେ ଆଜି ଯାଉଛୁ ଭୁବନେଶ୍ୱର ଆଚାର୍ଯ୍ୟ ବିହାର RI କଲେଜରେ ହେବ ଷ୍ଟେଟ୍ ଲେବୁଲ୍ ପରଫର୍ମାନ୍ସ। ତେବେ ଆସନ୍ତୁ ଆଗକୁ ଯିବା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରତିଭା ସଂଗମର ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ଆମେ ସିଲେକ୍ଟ ହେଲୁ। ମନୋ ଆକ୍ଟ ଏବଂ ୱାନ୍ ଆକ୍ଟ ପ୍ଲେରେ ପ୍ରଥମ ସ୍ଥାନ ଗ୍ରହଣ ଅଧିକାର କରି ଆମେ ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚିଯାଇଛୁ। ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ନିକଟରେ RI institute ଯେଉଁଠି ଆମର ଅଛି, ସେଇଠି ଆମର ପ୍ରୋଗ୍ରାମ୍ ହେବ ଷ୍ଟେଟ୍ ଲେବୁଲର। ତ 3 ଦିନର ପ୍ରୋଗ୍ରାମ୍, ଆଜି ହେଉଛି 19 ତାରିଖ, 20, 21, 3 ଦିନ ପ୍ରୋଗ୍ରାମ୍ ଅଛି। ତେବେ ଆଜି କ'ଣ କ'ଣ ପ୍ରୋଗ୍ରାମ୍ ରହିବ, ଆଜି ପ୍ରଥମ ଏ ଭିଡ଼ିଓରେ ଦେଖିବା। ତ ସୌରଭ ଏଣ୍ଟରଟେନମେଣ୍ଟରେ ବହୁତ ଦିନ ପରେ ବହୁତ ଭଲ ଭିଡ଼ିଓଟି ଆସିଛି, ଆପଣମାନେ ଶେଷ ଯାଏଁ ଦେଖିବେ ଏବଂ 3 ଦିନ ମୋ ସହିତ ରହିବେ ବୋଲି ଆଶା। ତେବେ ଆସନ୍ତୁ ଭିଡ଼ିଓଟିକୁ ଦେଖିବା, କ'ଣ କ'ଣ ଆଗକୁ ଘଟୁଛି।
ମାନେ ଲେକ୍ଚର ମାନେ ଆଖି
ତମର ଭିଡ଼ିଓ ହଉଛି।
Hi guys.
ରାଷ୍ଟ୍ରୀୟ କଳା ମଞ୍ଚର ରାଷ୍ଟ୍ରୀୟ ସଂଯୋଜିକା ସୁଶ୍ରୀ ଗୁଞ୍ଜନ ଠାକୁର, ଅଭ୍ୟର୍ଥନ ସମିତିର ସମ୍ପାଦକ ନୃସିଂହ ନନ୍ଦ ଭାଇ, ରାଷ୍ଟ୍ରୀୟ କଳା ମଞ୍ଚର ରାଷ୍ଟ୍ରୀୟ ସହ ସଂଯୋଜକ ପ୍ରିୟରଞ୍ଜନ ରାଉତ ଭାଇ।
ପ୍ରତିଭା ସଂଗମ ଆସିଛି।
कहा, सही कहा कि ये युद्ध क्षेत्र नहीं है, ये संगम है। यहाँ हार जीत का कोई मतलब नहीं है। हम एक दूसरे से सीखते हैं। सीखना सतत प्रक्रिया है और जब तक हम दूसरे को समझेंगे नहीं।
ଆମେ ଏ ମାଟିର ନୂଆ ରଙ୍ଗ, ଆମେ ଏ ଦେଶର ନୂଆ ଦିଗ। ଆମେ ଏ ମାଟିର ନୂଆ ରଙ୍ଗ, ଆମେ ଏ ବିଶ୍ୱର ନୂଆ ଦିଗ। ଆମେ ଦଉ ସମ୍ମାନ, ଆମେ ରଖୁ ସ୍ୱାଭିମାନ, ଗାଇ ଦେଇ ନୂଆ ସରଗମ। It's only ABVP Pratibha Sangam. It's only ABVP Pratibha Sangam.
ମଞ୍ଚାସୀନ ଆମର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ଏବଂ ମୋର ଆଗରେ ଥିବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମୋର ସମସ୍ତ କର୍ମକର୍ତ୍ତା ତଥା ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ପ୍ରତିଭାର ସଙ୍ଗମ, ଏତେ ପ୍ରତିଭା ଆମ ଆଗରେ ଅଛନ୍ତି ଆଜି। ସୋ କୋଉଠି ନା କୋଉଠି ମୋତେ ତ ଲାଗୁଛି ଯେ କେତେ ପ୍ରତିଭାର ଅଧିକାରୀ ମୁଁ ଅଛି, ମୋତେ କଳନା କରିବା ପାଇଁ ମୋତେ ବି ସମୟ ଲାଗୁଛି। ଏତେ ପ୍ରତିଭାର ଅଧିକାରୀ ଆପଣମାନେ।
ଜୟ ଶ୍ରୀରାମ। ବହୁତ କଥା ଶୁଣିଲି, ଏତେ ବଢ଼ିଆ ଲାଗିଲା। ସବୁଠୁ ଉର୍ଦ୍ଧ୍ୱରେ ମୁଁ ଶୁକ୍ଲାଜୀଙ୍କୁ ଧନ୍ୟବାଦ ଦେବି। Thank you so much, sir. ଆଉ ସବୁ କାରଣ ମୁଁ ମିଟିଂର ରହସ୍ୟ ବୁଝି ନାହିଁ, ତ ସେଇଥିପାଇଁ ମୋର ଯଦି କିଛି ଭୁଲ ହୁଏ କ୍ଷମା କରିଦେବେ। ତ ମଞ୍ଚରେ ଥିବା ଯୋଉ ଦିଗ୍ଗଜ ଆମ କେବଳ
ଘୋଡ଼ା ଡିମ୍ବ।
ଏଇଟା ସବୁ ଇଏରେ କିଛି।